Hello everyone, welcome to MedSci Odia. ଆଜିର ଏହି ସ୍ପେଶାଲ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ସହିତ ଅଛନ୍ତି ମାନସ କୁମାର ଭୋଇ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି। ଚଳିତ ବର୍ଷ +2 ସେକେଣ୍ଡ ଇୟରର ଏକ୍ଜାମରେ ସେ ଆମଠାରୁ ପଢ଼ୁଥିଲେ ମେଡସାଇ ଓଡ଼ିଆରେ ଏବଂ 545 ନମ୍ବର ରଖିକି ଉତ୍ତୀର୍ଣ୍ଣ ହେଇଛନ୍ତି। ସେଥିପାଇଁ ମାନସ, first of all congratulations.
Thank you, sir. Thank you to sir, MedSci Odia platform. Thank you.
Okay, so ଆଜି ଆମେ ଜାଣିବା ମାନସଙ୍କ ଠାରୁ ତାଙ୍କେ କେମିତି ପ୍ରିପାରେସନ୍ ହେଉଥିଲେ, ତାଙ୍କର ଷ୍ଟ୍ରାଟେଜି କ'ଣ କ'ଣ ଥିଲା, ଆଉ ତମେ ଆମର ଏଇ ବର୍ଷ ଏଇ ବ୍ୟାଚ୍ର ଯେଉଁ ପିଲାମାନେ ଅଛ, ତମେ କେମିତି ତାଙ୍କଠାରୁ ଷ୍ଟ୍ରାଟେଜିକୁ ଫଲୋ କରିକି ତମେ କେମିତି ତାଙ୍କ ମାନସଙ୍କ ଭଳି ଭଲ ରେଜଲ୍ଟ କରିପାରିବ। ତ ମାନସ, ଫାର୍ଷ୍ଟ ଅଫ୍ ଅଲ୍ ତୁମକୁ ମୁଁ ପଚାରିବାକୁ ଚାହୁଁଛି, ଯେତେବେଳେ ତୁମେ ରେଜଲ୍ଟଟା ଦେଖିଲ, ତୁମେ କେମିତି ଫିଲ୍ କଲ, କେମିତି ତୁମେ ରିଆକ୍ଟ କଲ?
ସାର୍, ଯେବେ ପ୍ରଥମ ଦିନ ରିଜଲ୍ଟ ଆସିଥିଲା ତ ସାର୍ ମୋର 89% ଥିଲା। ସାର୍, ମୋର ଟିକେ ମାର୍କ କମି ଯାଇଥିଲା। ସାର୍, ମୁଁ ବାପା ମା ବହୁତ ଖୁସି ଥିଲେ, କିନ୍ତୁ ସାର୍ ମୋର ଆଉ ଟିକେ ଆଶା ଥିଲା। ମୋର ଆଶା ଥିଲା କି 91, 92% ଏମିତି ଆସିବ ବୋଲି। ସାର୍, ପ୍ରଥମେ ଯେମିତି ରିଜଲ୍ଟ ଦେଖିଲି ସାର୍, ଟିକେ ଖୁସି ଲାଗିଲା ଆଉ ସହିତ କିଛି ଦୁଃଖ ବି ଲାଗିଲା ସାର୍, ବିଟର ସୁଇଟ୍ ବାଲା ମୁମେଣ୍ଟ। ତ ଘରେ ସାର୍ ଖୁସି ଥିଲେ ସାର୍, କିନ୍ତୁ ମୋର ମନ ଟିକେ ଦୁଃଖ ଥିଲା ସାର୍। ଫିର ବି ଆମେ ଯଦି CSE ଓଡ଼ିଶାରେ ସାଇନ୍ସ ଯଦି ଆମେ 89% ଦେଖିବା ସାର୍, ଟିକେ ବହୁତ ଥିଲା। ତ ସାଙ୍ଗମାନଙ୍କର ଅପେକ୍ଷା ଟିକେ ବେଶୀ ଥିଲା ମାର୍କ, ତ ସାର୍ ଏତେ ବେଶୀ ଦୁଃଖ ଲାଗୁନଥିଲା, ଖୁସି ଲାଗୁଥିଲା ସାର୍।
ଓକେ, ସୋ 90%କୁ ଜଷ୍ଟ ଟିକେ କମି ଯାଇଥିଲା, 89% ଥିଲା। ତ ସେଇଟା କେମିତି 545 ମାର୍କ ହେଲା, 90+ କେମିତି ହେଲା? ରିକରେକ୍ସନ୍ ପାଇଁ ପକେଇଥିଲ, ସେଇଟା କେମିତି, ତାର କେମିତି କ'ଣ ହେଇଥିଲା ଟିକେ କହିବ ତା ବିଷୟରେ?
ସାର୍, ମୁଁ ରିଜଲ୍ଟ ଦିନ ହିଁ ଭାବିଥିଲି କି ମୁଁ ରିଚେକିଂ କରିବି। ସାର୍, ମୋର ପୁରା କନଫିଡେନ୍ସ ଥିଲା କି ମୋର 90% ହେବ ହିଁ ହେବ। ତ ସାର୍, ଯେବେ ରିଚେକିଂ ପାଇଁ ନୋଟିସ୍ ଆସିଲା, ତ ମୁଁ ରିଚେକିଂର ଆପ୍ଲାଏ କଲି ଏବଂ ସାର୍ ମୁଁ ତିନିଟା ସବଜେକ୍ଟ ଆପ୍ଲାଏ କରିଥିଲି, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆଉ IT। Sir, ମୋର ମ୍ୟାଥମେଟିକ୍ସରେ 13 ମାର୍କ ବଢିବାର ଥିଲା ସାର୍, ମାନେ 13 ମାର୍କ କରେକ୍ସନ ଏକା ହୋଇନଥିଲା। ତ ସାର୍ ସେଥିରୁ 10 ମାର୍କ ବଢିଲା ଆଉ ଆଇଟିରେ 1 ମାର୍କ।
ଓକେ, ତ ଟୋଟାଲ 11 ମାର୍କ ବଢ଼ିଲା, ତ 434ରୁ 445 ହେଲା। ଓକେ।
ଆଜ୍ଞା।
ସୋ ସେମିତି ତ 89 90 ଭିତରେ ଏତେ ଫରକ ନାହିଁ, କିନ୍ତୁ ଯେଉଁ 90% ଟ୍ୟାଗ୍ଟା ଲାଗିଗଲେ ଟିକେ ଖୁସି ଲାଗେ ମନରୁ।
ସାର୍, ସେ A1 ବାଲା ଟ୍ୟାଗ।
ହଁ, ଓକେ। ସୋ ମୋତେ କୁହ ମାନସ, ତମେ ଅର୍ଲି ମର୍ଣ୍ଣିଂ ପଢ଼ିବାକୁ ପଢ଼ୁଥିଲ ନା ଲେଟ୍ ନାଇଟ୍ ଯାଏଁ ପଢ଼ୁଥିଲ? ତମର ହ୍ୟାବିଟ୍ କ'ଣ ଥିଲା ଆଉ କାହିଁକି ସେମିତି ଥିଲା?
ସାର୍, ପଢିବା କଥା କହିଲେ ସାର୍, ଏଇଟା sir person to person vary କରେ। ସାର୍, ମୁଁ ସାର୍ ସକାଳୁ ଟିକେ ଶୀଘ୍ର ଉଠି ପାରୁନଥିଲି, ତ ମୁଁ ସାର୍ ରାତିରେ ହିଁ ପଢାପଢି କରୁଥିଲି। ସାର୍, ମଝିରେ ମୁଁ ଚେଷ୍ଟା କରିଥିଲି କି ମୁଁ ସକାଳେ ଉଠିକି ପଢିବି ଭୋରରୁ, କିନ୍ତୁ ସାର୍ କେତେ ଦିନ ପଢିଲା ପରେ ସାର୍ ମୁଁ ପୁଣି ମୋର ସେଇ ଅବସ୍ଥାକୁ ଫେରି ଯାଇଥିଲି ଏବଂ ରାତିରେ ଡେରି ପର୍ଯ୍ୟନ୍ତ ପଢିବାର ଆରମ୍ଭ କରିଦେଇଥିଲି।
ଓକେ, ମୁଁ ବି ସେଇଟା କହେ ପିଲାମାନଙ୍କୁ, ଡିପେଣ୍ଡ କରେ କାହାର କେମିତି। ମୁଁ ତ କହେ ପିଲାମାନଙ୍କୁ, କିଛି ଜଣ ଥାଉ କାଉ ପ୍ରକୃତିର, କିଛି ଜଣ ଥାଉ ପେଚା ପ୍ରକୃତିର, ରାଇଟ୍? ତ ପେଚା ମାନେ ଯେମିତି ରାତିରେ ବେଶୀ ସମୟ ପଢ଼ନ୍ତି, ତ ତମେ ପେଚା ପ୍ରକୃତିର ଥିଲ ରେ?
ସାର୍। ଆଜ୍ଞା।
ଓକେ, କେମିତି କ'ଣ ରୁଟିନ୍ ଥିଲା ତମର? କେତେବେଳେ କେମିତି ମାନେ ସକାଳଠୁ ରାତି ଯାଏଁ କେତେବେଳେ ଉଠୁଥିଲ, କେମିତି ସ୍କୁଲ କୋଚିଂ ବଗେରା ସବୁ ଟାଇମ୍ ମ୍ୟାନେଜ୍ କରୁଥିଲ? ତମର ରୁଟିନ୍ଟା କ'ଣ ଥିଲା ବେସିକଲି?
ସାର୍, ରାତିରେ ମୁଁ ଡେରିରେ ପଢୁଥିଲି, ତା ମାନେ ନାହିଁ କି ସାର୍ ସକାଳୁ 12 ବଜେ 1 ବଜେ ଉଠିବି ସାର୍, ଏମିତି ନଥିଲା। ସାର୍, ମୁଁ 9ଟା 10ଟା ଭିତରେ ଉଠି ଯାଉଥିଲି। ସାର୍, ଉଠିକି ସାର୍ ବ୍ରଶ କରିକି ସାର୍ ପ୍ରଥମେ ସାର୍ ମୁଁ ଅର୍ଗାନିକ କେମିଷ୍ଟ୍ରି ରିଭାଇଜ କରୁଥିଲି। ସାର୍, ପ୍ରଥମେ ମୋର ଅର୍ଗାନିକ କେମିଷ୍ଟ୍ରି ଟିକେ ୱିକ୍ ଥିଲା, ତ ଉଠିକି ଅର୍ଗାନିକ ସାର୍ ନେମ୍ ରିଆକ୍ସନ ଯୋଉ ଥିଲା ମୁଁ ତାକୁ ରିଭାଇଜ କରୁଥିଲି ପ୍ରତିଦିନ ଏବଂ ତାପରେ ବ୍ରଶ କରୁଥିଲି। ଫିର ସାର୍ ବ୍ରେକଫାଷ୍ଟ କରିକି ସାର୍ ସକାଳୁ ସାର୍ ଯେବେ କଲେଜ ଥିବ କଲେଜ ଯାଉଥିଲି ପ୍ରାକ୍ଟିକାଲ ପାଇଁ, ନହେଲେ ରେଗୁଲାର ଡେରେ କଲେଜ ଯାଉନଥିଲି। ଫିର ସାର୍ ଘରେ ବସିକି ପଢାପଢି କରୁଥିଲି। ସାର୍, ତାପରେ
ସନ୍ଧ୍ୟାବେଳେ?
ସାର୍ ସନ୍ଧ୍ୟା ସମୟରେ ମୁଁ ସାର୍ 6ଟାରୁ ହିଁ ପଢିବା ଷ୍ଟାର୍ଟ କରିଦେଉଥିଲି। ସାର୍, 6ରୁ 9 ତ ଗୋଟେ ସେସନ ଥିଲା, ଆଉ 9ରେ ସାର୍ ମୁଁ ଡିନର କରିକି ସାର୍ 10ରୁ ସାର୍ 2, 2:30 ସାର୍ କେବେ କେବେ 3, 4 ତକ ପଢିଛି।
ଓକେ, ତ ଲେଟ୍ ନାଇଟ୍ ବହୁତ ସମୟ ପର୍ଯ୍ୟନ୍ତ।
ସାର୍, ରାତିରେ କିଛି ଭୋକ କଲେ ସାର୍ କିଛି ଖାଉଥିଲି।
ହଁ, ରାତିରେ ଭୋକ ହୁଏ, ରାତିରେ ଲେଟ୍ ନାଇଟ୍ ଯାଇ ରହିଲେ ଭୋକ ହଉଥିବ।
ସାର୍। ସାର୍, ଯେତେବେଳେ 3ଟା ବାଜେ ସାର୍, 3 ବଜେ ପରେ ଭୋକ କରିବା ଆରମ୍ଭ ହୋଇଥାଏ। ସାର୍, ମୁଁ ସେଥିପାଇଁ କିଛି ଖାଇବାର ବ୍ୟବସ୍ଥା ପ୍ରତିଦିନ କରିକି ରଖିଥିଲି। ସାର୍, ଖାଇକି ପୁଣି ଟିକେ ପଢୁଥିଲି ଆଉ କିଛି ସମୟ ପରେ ଶୋଇଯାଉଥିଲି।
ଓକେ, ତ ଲେଟ୍ ନାଇଟ୍ ସ୍ନାକ୍ସ ଟିକେ ଟିକେ ପଡ଼ୁଥିଲା, ତାପରେ କାମ ଚାଲିଛି, ପାଠ ପଢ଼ା ଚାଲିଥିଲା। ଓକେ, ବହୁତ ବଢ଼ିଆ। ତମ ପାଇଁ ଯୋଉ ଡିଫିକଲ୍ଟ ଚାପ୍ଟର ଗୁଡ଼ାକ ବା ଡିଫିକଲ୍ଟ ସବଜେକ୍ଟ କୋଉଟା ଥିଲା ଆଉ କେମିତି ତାକୁ ପ୍ରିପାରେସନ୍ କରୁଥିଲ?
ଆଜ୍ଞା। ସାର୍, ଡିଫିକଲ୍ଟ କହିଲେ ସାର୍ ସବୁ ସବଜେକ୍ଟ ମୋର ଭଲ ଥିଲା, ଡିଫିକଲ୍ଟ କିଛି ବିଶେଷ ନଥିଲା ସାର୍। ଏକ୍ଜାମ ପୂର୍ବରୁ ତାକୁ ରିଭାଇଜ କରିବା ପାଇଁ ସାର୍ ମୋର ପାଖରେ ପ୍ରପର ନୋଟ୍ ଥିଲା ସବୁ ସବଜେକ୍ଟର ସାର୍। ତାହା ନୋଟ୍ ବହୁତ ହେଲ୍ପଫୁଲ୍ ହେଇଥିଲା ମୋ ପାଇଁ, ଯେଉଁ ସାର୍ ମାନଙ୍କର ନୋଟ୍ ତାହା ହିଁ ମୁଁ ୟୁଜ୍ କରୁଥିଲି ସାର୍। ଆଉ ଗୋଟେ ଜିନିଷ ସାର୍, ମୋ ପାଖେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଥିଲା ସାର୍ 13 ବର୍ଷର। ସାର୍, ତାକୁ ମୁଁ ସାର୍ ଭଲ ଭାବରେ ପ୍ରାକ୍ଟିସ୍ କରିଥିଲି ସାର୍, ବିଶେଷ କିଛି ଅସୁବିଧା ହୋଇନଥିଲା। ଯେମିତି ସାର୍ ଡିଫିକଲ୍ଟ ଚାପ୍ଟର ମୋତେ ଯେମିତି ଲାଗୁଥିଲା, ତ ସାର୍ ଫିଜିକ୍ସର ସାର୍ ସେ ରେ ଅପ୍ଟିକ୍ସର ସାର୍ ଇନଷ୍ଟ୍ରୁମେଣ୍ଟ ମୋ ପ୍ରତି ଟିକେ ସାର୍ ଡିଫିକଲ୍ଟ ଲାଗୁଥିଲା, ତ ସାର୍ ମୁଁ ତାକୁ ଟିକେ ଭଲ ଭାବରେ ଧ୍ୟାନ ଦେଇଥିଲି।
ଓକେ, ତ ଆଉ ଗୋଟେ ଜିନିଷ କହିଲ ଯୋଉଟା
ସାର୍ ପ୍ରଥମେ ଅର୍ଗାନିକ କେମିଷ୍ଟ୍ରି ଡିଫିକଲ୍ଟ ଲାଗୁଥିଲା।
ହଁ ହଁ
ସାର୍, ଅର୍ଗାନିକ କେମିଷ୍ଟ୍ରି ତାପରେ ପରେ ମୁଁ ପଢିବା ଆରମ୍ଭ କଲି, ତ ଅର୍ଗାନିକ କେମିଷ୍ଟ୍ରି ସାର୍ ମୋର ଫେଭରେଟ୍ ବନିଯାଇଥିଲା ପରେ।
ଓକେ, ତ ଗୋଟେ ଜିନିଷ ତମେ କହିଲ ଯୋଉଟା previous year questions, previous year question କେତେ ଇମ୍ପୋର୍ଟାଣ୍ଟ ଥିଲା ପ୍ରିପାରେସନରେ, ଆଉ ମାର୍କ ତମେ ଯୋଉ ଆଣିଛ, ସକ୍ସେସ୍ ହେଇଛ, ତା ପଛରେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ର ରୋଲ୍ କ'ଣ ଥିଲା?
Sir, previous year question sir କେତେ ସବଜେକ୍ଟ ପାଇଁ ସାର୍ ମାନେ ତାର ବହୁତ ଇମ୍ପୋର୍ଟାନ୍ସ ଥିଲା ସାର୍। ଏକ୍ଜାମରେ ସାର୍ କେତେଟା ସବଜେକ୍ଟର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଫଳପ୍ରଦ ହେଲାନି ସାର୍, ଯେମିତିକି IT ଗୋଟେ ସାର୍, ଫିଜିକ୍ସ ବି ସାର୍, ଫିଜିକ୍ସର ସାର୍ କ୍ୱେଶ୍ଚିନ୍ ଏବେ ଟିକେ ନ୍ୟୁମେରିକାଲ ଟାଇପ୍ ଟିକେ ସାର୍ ବେଶୀ ଆସିଯାଇଥିଲା। ତ ସାର୍ ଫିଜିକ୍ସ, IT sir ଏଇସବୁ ସବଜେକ୍ଟ ସାର୍ ଟିକେ ଛାଡ଼ିକି ସାର୍ କେମିଷ୍ଟ୍ରି କିମ୍ବା ଅନ୍ୟ ଯେଉଁ ସବଜେକ୍ଟ ରହିଲା ଇଂଲିଶ ସାର୍, ଏଇଟା ଏଇ ପାଇଁ ବହୁତ ହେଲ୍ପଫୁଲ୍ ଥିଲା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍।
ଓକେ, ତ ତମର ଯୋଉ ପ୍ରିପାରେସନ୍ ଜର୍ଣ୍ଣି ଥିଲା ସେଥିରେ ତମର ଇନ୍ସପିରେସନ୍ କ'ଣ ଥିଲା? ମାନେ ଗୋଟେ ଲାଗେ ନା ଲୋ ଫିଲ୍ ହେଇଯାଏ ବେଳେବେଳେ, ଆମେ ପ୍ରିପେୟାର କଲା ବେଳକୁ, ପଢ଼ିଲା ବେଳକୁ ଲୋ ଫିଲ୍ କରିଦିଏ, ସେତେବେଳେ କ'ଣ ତମକୁ ଇନ୍ସପାୟାର କରୁଥିଲା?
ସାର୍, ପ୍ରଥମ କଥା ତ ସାର୍ ମା ବାପା ସାର୍, ମା ବାପାଙ୍କର ଖୁସି, ମା ବାପାଙ୍କର ମୁହଁର ହସ, ସେଇଟା ହିଁ ମୋ ପାଇଁ ଇନ୍ସପିରେସନ ଥିଲା ସାର୍। ଆଉ ଗୋଟେ କହିବାକୁ ଗଲେ ସାର୍, ମୁଁ ଗାଁରୁ ଆସିକି ବଲାଙ୍ଗୀରରେ ଥିଲି। ହଁ ସାର୍, ଯେତେବେଳେ ମୋର 10th ସରିଗଲା ସାର୍, ଗାଁରୁ ଆସିକି ଏଠାରେ ଥିଲି, ତ ସାର୍ ନିଶ୍ଚିତ ଭାବରେ ସାର୍ କିଛିଟା ମୋଟିଭେସନ ଥିଲା, ମୁଁ ଗାଁରୁ ଆସିକି ଏଠାରେ ଅଛି, ଯଦି ନ ପଢିବି ତ କଣ କରିବି ସାର୍? ମା ବାପା ମତେ ଏତେ କଷ୍ଟ ପରିଶ୍ରମ କରିକି ବଲାଙ୍ଗୀରରେ ପଢାଉଛନ୍ତି, ଆଉ ମୁଁ ଯଦି ଏଠାରେ ଯଦି ନ ପଢିବି ତ ସାର୍ ସେଇଟା ହିଁ ଥିଲା।
ବହୁତ ବହୁତ ବଢ଼ିଆ ମାନସ, ଏଇ ଯୋଉ ଫିଲିଙ୍ଗସ୍ ଅଛି
ସାର୍ ଆଉ ସାର୍ ମାନେ ଥିଲେ ସବୁବେଳେ ସାର୍ ମୋଟିଭେଟ କରିବା ଲାଗି।
ହଁ, ଏଇ ଯୋଉ ଫିଲିଙ୍ଗସଟା ଅଛି, ପ୍ରାଉଡ କରିବାର ଅଛି ମା ବାପାଙ୍କୁ, ଏଇ ଫିଲିଙ୍ଗସ୍ ହିଁ ବହୁତ ବଡ଼ ମୋଟିଭେସନ୍ ଭଳିଆ କାମ କରେ, ଯୋଉଟାକି ତମ ପାଇଁ ବି କରିଛି। ବହୁତ ଭଲ ଲାଗିଲା ଶୁଣିକି।
ଆଜ୍ଞା।
ଓକେ, ତମର ପୁରା ଯୋଉ ପ୍ରିପାରେସନ୍ ଜର୍ଣ୍ଣି ଥିଲା ସେଥିରେ ମେଟସାଇ ଓଡ଼ିଆର ରୋଲ୍ କ'ଣ ଥିଲା? କେମିତି ତମେ ଡିଫାଇନ୍ କରିବ ମେଟସାଇ ଓଡ଼ିଆକୁ?
ସାର୍, ମେଡସାଇ ଓଡ଼ିଆର ସାର୍ ମୁଁ ପ୍ରଥମ ମେଡସାଇ ଓଡ଼ିଆ ସଂସ୍ପର୍ଶରେ ଆସିଥିଲି ସାର୍ 10th class ବେଳେ। ସାର୍, 10th class ବେଳେ ଯେତେବେଳେ ପଢୁଥିଲି ସାର୍, ମୋର ଇଂଲିଶ ଗ୍ରାମାର ସାର୍ ମୋଟେ ବି ବୁଝା ପଡୁନଥିଲା। ତ ସାର୍ ଆପଣଙ୍କର ମୁଁ ଥିଲା ବର୍ଷେ 2 ବର୍ଷ ପୁରୁଣା ଲେକ୍ଚର ଇଂଲିଶ ଗ୍ରାମାରର, ଯେମିତି sir part of speech sir, conditional clause sir, ମୁଁ ଏସବୁ ଦେଖିବା ଆରମ୍ଭ କରିଥିଲି ସାର୍। ସେଇ ସମୟରେ ସାର୍ ଆପଣଙ୍କର ଟିଚିଂ ଷ୍ଟାଇଲ ମୋତେ ଥୋଡ଼ା ଇମ୍ପ୍ରେସ କରିଥିଲା, ତ ଆପଣଙ୍କ ଠାରୁ ପଢିବା ଆରମ୍ଭ କରିଥିଲି ସାର୍। 10th ପରେ, 10th ସମୟରେ ପଢିଥିଲି ଆପଣଙ୍କ ଚ୍ୟାନେଲରୁ। ଆଉ 10th ପରେ ସାର୍ 11thକୁ ଆସିଲି, 11thରେ ସମର କୋର୍ସ ଲଞ୍ଚ ହେଲା। ତ ସାର୍ ଯେତେବେଳେ ମୁଁ ସମର କୋର୍ସ ଜଏନ୍ କଲି ସାର୍, ମୁଁ ମେଡସାଇ ଓଡ଼ିଆ ସହିତ ସାର୍ ଟିକେ ଭଲ ଭାବରେ ଜଡ଼ିତ ହୋଇଯାଇଥିଲି ମେଡସାଇ ଓଡ଼ିଆ ସହିତ ସାର୍। ତାପରେ 11thରେ କଲେଜ ପଢାପଢି, ଆଉ ସାର୍ 12th ବେଳେ ମୁଁ କୋର୍ସ ନେଇଥିଲି ମେଡସାଇ ଓଡ଼ିଆ ପାଇଁ। ସାର୍ ସ୍ପେସିଆଲି ସାର୍ IT ଯୋଉ ଅନୁପମା ମ୍ୟାମ୍ ଆଉ ସନ୍ତୋଷ ସାର୍। ସାର୍ ଏ ଦି ଜଣ ସାର୍ଙ୍କର ପାଇଁ ମୁଁ ଚିରଋଣୀ ରହିବି। ଏଙ୍କ ପାଇଁ ମୋର IT ହିଁ ଭଲ ହୋଇଛି ସାର୍, ନହେଲେ IT ମତେ କିଛି ବୁଝା ପଡୁନଥିଲା। ସାର୍ ଆଉ ଯେମିତି ଏକ୍ଜାମ ପାଖାପାଖି ଆପଣଙ୍କର ୱାନ୍ ସଟ୍ ଭିଡ଼ିଓ, ଯେମିତିକି sir specially English sir, English ପୁରା ଲାଇଫ୍ ସେଭିୟର ଥିଲା ମୋ ପାଇଁ ସାର୍। ଇଂଲିଶର ମୁଁ କିଛି ଗ୍ରାମାର ଜାଣିନଥିଲି ବିଲକୁଲ ସାର୍। ଆପଣଙ୍କର ୱାନ୍ ସଟ୍ ଭିଡ଼ିଓ ଦେଖିଥିଲି, 2 ଦିନ 3 ଦିନ ଥିଲା ସାର୍, ଚାପ୍ଟର ମାନେ ଟିକେ ଟିକେ ନିଜେ ପଢିଥିଲି ସାର୍, ସେଟା ହିଁ କରିକି ଯାଇଥିଲି ସେଠି ସାର୍। ମୋର ଇଂଲିଶରେ 90 ମାର୍କ ଆସିଥିଲା ସାର୍। ମୁଁ କେବେ ବି ଆଶା କରିନଥିଲି କି ଇଂଲିଶରେ ମୋର ଏତେ ମାର୍କ ଆସିବ ବୋଲି।
ବହୁତ ବଢ଼ିଆ। ଆଉ CHSE ରେ ଇଂଲିଶରେ ସେମିତିରେ ବି ମାର୍କ କମ୍ ଆସେ।
ସାର୍ ଆପଣଙ୍କର ଫିଜିକ୍ସର କୋଶ୍ଚିନ୍ ସିଲେକ୍ଟେଡ। ଆଜ୍ଞା ସାର୍, ଆପଣଙ୍କର ଫିଜିକ୍ସର ସିଲେକ୍ଟେଡ କୋଶ୍ଚିନ୍ ସାର୍ ସବୁ ଆସିଥିଲା ସେଇ ଟାଇମ୍। ସାର୍ ସେଥିପାଇଁ ସାର୍ ଫିଜିକ୍ସ ସାର୍ ଭଲ ଲାଗୁଥିଲା, ତ ମୁଁ ଫିଜିକ୍ସ ଅନର୍ସ ବି ନେଲି ଏବେ।
ଓକେ, ଏବେ ଫିଜିକ୍ସ ଅନର୍ସ କରୁଛ, କୋଉଠି? ବଲାଙ୍ଗୀରରେ ହିଁ?
ଆଜ୍ଞା ସାର୍, ରାଜେନ୍ଦ୍ର ୟୁନିଭର୍ସିଟି।
ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଫିଜିକ୍ସ ଅନର୍ସରେ ଆଗକୁ ବଢ଼। କେତେବେଳେ ବି କିଛି ଅସୁବିଧା ହେବ, ମୁଁ ଅଛି, ମୋ ନମ୍ବର ଅଛି, କଣ୍ଟାକ୍ଟ କରିପାରିବ। ମୁଁ ଡେଫିନେଟଲି ଟ୍ରାଏ କରିବି ହେଲ୍ପ କରିବା ପାଇଁ।
ଆଜ୍ଞା।
ଆଉ ଫିଜିକ୍ସ ଅନର୍ସରେ ବି ବହୁତ, ମାନେ ଫିଜିକ୍ସକୁ କୁହାଯାଏ ରୟାଲ ସବଜେକ୍ଟ, ତ ଫିଜିକ୍ସର ସେଇଭଳିଆ ରୟାଲ ଆଟିଟ୍ୟୁଡ଼ରେ ରୁହ ଆଉ ଫିଜିକ୍ସକୁ ଭଲ ଭାବରେ ଆଗକୁ ବି ତମେ ପ୍ରୋଗ୍ରେସ୍ କରିବ, ସେ ଶୁଭକାମନା ମୁଁ କରୁଛି। ଯଦି ତମକୁ ପ୍ରିପାରେସନ୍ କରିବାକୁ କୁହାଯିବ ଏବେ ଆଉ ଥରେ, ମନେ କରାଯାଉ ତମେ +2 ଦବ, ଭାବ ଟାଇମ୍ ମେସିନରେ ବ୍ୟାକ୍ ପଳେଇଲ, ତ କ'ଣ ତମେ ଏମିତି କେତେ ଜିନିଷ ଅଛି ଯୋଉଟା ଡିଫରେଣ୍ଟ କରିବ?
ସାର୍, ଏବେ ତ ସାର୍ କିଛି କରିପାରିବାନି ସାର୍। ଯଦି ଏମିତି କିଛି ମୌକା ମିଳେ ସାର୍, ମୁଁ ମୋର ଅତୀତକୁ ଯାଇକି ସାର୍ ପ୍ରଥମ ମୁଁ ଚେଷ୍ଟା କରିବି ସାର୍, ମୋର ଯୋଉ ପ୍ରୋକାଷ୍ଟିନେସନ ଗୁଣ ଥିଲା ସାର୍, ଯୋଉ ମୁଁ କିଛି ଟାଲି ଦଉଥିଲି, କାଲି କରିବି, କାଲି କରିବି ସାର୍। ମୋ ବାପା ସବୁବେଳେ ଗୋଟେ କଥା କହନ୍ତି, ଅଳସୁଆର କାନକୁ ଆସନ୍ତାକାଲି ଶବ୍ଦଟି ଭାରି ଭଲ ଲାଗେ। ସେଇଟା ନିରାଟ ସତ୍ୟ କଥା ପୁରା ସାର୍। କାଲି କରିବି, କାଲି କରିବି ମାନେ ବଢି ଚାଲିଥିବ ସାର୍। କେତେଟା ଫିଜିକ୍ସର ଟପିକ ହଉ କିମ୍ବା ମ୍ୟାଥର ଟପିକ ହଉ ସାର୍, ମୁଁ ଏମିତି ଟାଲି ଟାଲି ସାର୍ ଏକ୍ଜାମ ପର୍ଯ୍ୟନ୍ତ ଟାଲି ଦେଇଥିଲି ସାର୍। ତାକୁ ମୁଁ ଭାବିଥିଲି ସାର୍, ମ୍ୟାଥର 10 ଦିନ ତ ଗେପ୍ ଅଛି, ସେ ଗେପ୍ରେ ପଢିବି। ଆଉ ସାର୍ ସେଇଟା ପଢି ବି ପାରିଲିନି। ଆଜି ପଢିବି, କାଲି ପଢିବି କହିକି ସାର୍ ସେଇଟା ରହି ହେଇଗଲା ସାର୍। ଯେମିତିକି ମ୍ୟାଥର chapter sir, application of integral ଗୋଟେ ଥିଲା ସାର୍, ଛୋଟ ଚାପ୍ଟରଟା ମୁଁ ପଢିଥିଲେ 2 ଦିନରେ ପଢି ଦେଇଥାନ୍ତି ସାର୍। ମୁଁ ଟାଲି ଟାଲି ତାକୁ ଏକ୍ଜାମ ପର୍ଯ୍ୟନ୍ତ ନେଇଯାଇଥିଲି ସାର୍। ଫିଜିକ୍ସର ବି ସେମିତି ସାର୍, ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ ବାଲା ପାର୍ଟ ଟିକେ ସାର୍, ଆମେ ସାର୍ ମୋର ଟିକେ ୱିକ୍ ରହିଯାଇଥିଲୁ ସେଠି ସାର୍। ଯଦି ମୌକା ମିଳନ୍ତା ସାର୍, ମୁଁ ନିଶ୍ଚିତ ଭାବରେ ପଛକୁ ଯାଇକି ସେଇଟା ସୁଧରାନ୍ତି।
ଓକେ, ଆଉ ଏଇ ବର୍ଷର ଯେଉଁ ପିଲାମାନେ ଏବେ ଏକ୍ଜାମ୍ ଦେବେ ବା 11th କ୍ଲାସ୍ରେ ଅଛନ୍ତି, ନେକ୍ସଟ ଇୟର୍ ଦେବେ, ସେମାନଙ୍କ ପାଇଁ କ'ଣ ସଜେସନ୍ ଦେବ, ଆଡ଼ଭାଇସ୍ ଦେବ, ଯାହାଦ୍ୱାରା କି ସେମାନେ ବି ତମ ଭଳିଆ ଭଲ ମାର୍କ ସିକ୍ୟୋର କରିପାରିବେ?
ସାର୍, ପ୍ରଥମ କଥା ମୁଁ କହିବି ସାର୍, ଟିଚର ଗୁରୁଜନ ମାନଙ୍କୁ ସାର୍ କେବେ ବି ଡାଉଟ୍ କରିବା କଥା ନୁହେଁ ସାର୍। ସେମାନେ ଆମ ଯୋଉ ମେଟ୍ସେଟ୍ ଯେତେ ବି ଫ୍ୟାକଲ୍ଟି ଅଛନ୍ତି, all are highly qualified sir. IIT, NIT ରୁ ସବୁ ସାର୍ PhD କରୁଛନ୍ତି ସାର୍। ସାର୍ ମାନଙ୍କ କଥା ମାନିକି ସାର୍ଙ୍କ ନୋଟ୍ ଫଲୋ କରିକି ରହିବା କଥା ସାର୍। ଆଉ କିଛି ପ୍ରିଭିୟସ୍ କୋଶ୍ଚିନ୍ ଏକ୍ସଟ୍ରା ନେଇକି ନିଜେ ପ୍ରାକ୍ଟିସ କରିବା କଥା ସାର୍। ମୁଁ କହିବି ସାର୍, ସାର୍ ମାନଙ୍କୁ ଯଦି ପୁରା ଭରସା କରିଦେଲା ସାର୍, ଆମର 60% କ୍ଲିୟର ହେଇଗଲା, ଆଉ କିଛି ବିଶେଷ ଦରକାର ନାହିଁ।
ଓକେ, ଧନ୍ୟବାଦ ମାନସ।
ସାର୍, ନିଜେ କଠିନ ପରିଶ୍ରମ ତ ସାର୍ ଅବଶ୍ୟ ଦରକାର।
ଏକ୍ଜାକ୍ଟଲି, କଠିନ ପରିଶ୍ରମ କରିବା, ଟିଚର୍ସ ମାନେ ଯାହା ପଢ଼ାଉଛନ୍ତି ତାକୁ ଟ୍ରଷ୍ଟ କରିବା ଆଉ କନସିଷ୍ଟାଣ୍ଟଲି ପଢ଼ିବା, ପ୍ରୋକ୍ରାଷ୍ଟିନେଟ୍ କରିବାନି। ଅଳସୁଆର କାନକୁ ଆସନ୍ତାକାଲି ଶବ୍ଦଟା ବହୁତ ଭଲ ଲାଗେ। ମାନସ, thank you ସମୟ କାଢ଼ିକି ଆମ ସହିତ କଥା ହେଇଥିବାରୁ। ତମର ଫ୍ୟୁଚରରେ ଯାହା ବି ତମର ଏମ୍ ଅଛି, ତମେ ନିଶ୍ଚିତ ଭାବରେ ସଫଳ ହେବ, ଏହି ଶୁଭେଚ୍ଛା ଆଉ ଶୁଭକାମନା ସହିତ ଆଜିର ଏ ଭିଡ଼ିଓକୁ ଆମେ ଏଣ୍ଡ କରିବା। Thank you Manas.
ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଆମକୁ ଏକ ପ୍ଲାଟଫର୍ମ ଦେଇଥିବାରୁ ଏବଂ ଆମ ଜୁନିୟର ମାନଙ୍କ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରିଥିବାରୁ ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଓକେ।
ପ୍ରଣାମ।